ବିଜେପି କୃଷକ ମୋର୍ଚ୍ଚା 8 ଜଣିଆ ଟିମ୍ର ମରୁଡି ଅଞ୍ଚଳ ପରିଦର୍ଶନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ମରୁଡି ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଜେପି କୃଷକ ମୋର୍ଚ୍ଚାର 8 ଜଣିଆ ଟିମ୍। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏହି ଟିମ୍ ତେମ୍ବାଗୁଡ଼ା ଓ ଲକ୍ଷ୍ମଣଗୁଡ଼ା ଯାଇ ଚାଷୀକୁ ଭେଟିଥିଲେ। ତେମ୍ବାଗୁଡ଼ା ଅଞ୍ଚଳରେ ବର୍ଷା ଅଭାବରୁ 500 ଏକରର ଧାନ ତଳି ନଷ୍ଟ ହୋଇଛି ବୋଲି ଟିମ୍ ପ୍ରକାଶ କରିଥିଲେ। ଲକ୍ଷ୍ମଣଗୁଡ଼ାରେ ଚାଷୀମାନଙ୍କ ସହ ଆଲୋଚନା କରି ମରୁଡି ସହାୟତା ଓ କୃଷି ଋଣ ଛାଡ଼ ନିମନ୍ତେ ସରକାରକୁ ଜଣାଇବେ ବୋଲି କହିଥିଲେ। ଏହି ଟିମ୍ ପ୍ରକାଶ କରିଥିଲେ ଯେ ଜଳସେଚନ ପ୍ରକଳ୍ପ ପାଇଁ ଭିତ୍ତିଭୂମି ନାହିଁ ଓ କେନ୍ଦୁଗୁଡ଼ା ବଡ଼ନାଳ ପ୍ରକଳ୍ପ ଅସମ୍ପୂର୍ଣ୍ଣ କାରଣରୁ ଶହ ଶହ ଏକର ଜମିକୁ ପାଣି ମାଡ଼ି ପାରୁନାହିଁ। ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଜଳସମ୍ପଦ ବିଭାଗ ସହ ଆଲୋଚନା କରି ସମାଧାନର ପନ୍ଥା ବାହାର କରିବାକୁ ଟିମ୍ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରେମ ପ୍ରସାଦ ପଣ୍ଡା, ଜିଲ୍ଲା ବିଜେପି ଉପସଭାପତି ୱାଇ ଗଣପତି ରାଓ, ଜିଲ୍ଲା ସମ୍ପାଦକ ରବିଶଙ୍କର ଗମାଙ୍ଗ, ଆଦିବାସୀ ମୋର୍ଚ୍ଚା ସଭାପତି ବିଜୟ କୃଷ୍ଣ ଶବର, ଗୁଣପୁର ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅମର ସାହୁ, ଆଖୁସିଂ ମଣ୍ଡଳ ସଭାପତି ଉତ୍ତରା ସାହୁ, ପିଙ୍କି ମହାପାତ୍ରଙ୍କ ସହ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
बोलो भारत माता की! बोलो भारत माता की! बीजेपी जिंदाबाद!
जिंदाबाद, जिंदाबाद!
बसंत भाई जिंदाबाद!
जिंदाबाद, जिंदाबाद!
बसंत भाई जिंदाबाद!
जिंदाबाद, जिंदाबाद!
बोलो भारत माता की!
जय!
बोलो भारत माता की!
जय!
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।